ବର୍ତ୍ତମାନର ସବୁଠୁ ବଡ଼ ଖବର, କରୋନା ଭାଇରସକୁ ନେଇକି ଯେଭଳି ଭାବରେ ଲକଡାଉନ୍ ପାଇଁ ସବୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛନ୍ତି, ଖାସ କରି ଯଦି କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଭାରତବର୍ଷକୁ ବର୍ତ୍ତମାନ ଲକଡାଉନ୍ ଘୋଷଣା କରିଛନ୍ତି। ଆଉ ଏ ଲକଡାଉନ୍ର ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ସବୁଠୁ ବଡ଼ ଖବର ହସ୍ତଗତ ହେଉଛି ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଟାଉନ୍ ଥାନା ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜଣେ ଟେସ୍‌ନାରୀ ଦୋକାନ ହୋଇଥିବା ବେଳେ ଆଉ ଜଣେ ଗ୍ୟାରେଜ ବାଲାକୁ ଗିରଫ କରାଯାଇଛି। ସୂଚନା ମିଳୁଛି, ରବୀନ୍ଦ୍ର ସିଟ୍ ନାମକ ଜଣେ ଟେସ୍‌ନାରୀ ଦୋକାନକୁ ପୋଲିସ ଗିରଫ କରିଥିବା ବେଳେ ଗ୍ୟାରେଜ ବାଲା ଶ୍ରୀଧର ମାଝୀଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଲକଡାଉନ୍ ନିୟମ ଉଲ୍ଲଂଘନ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶାର ଏକ୍ସକ୍ଲୁସିଭ୍ ଭିଡ଼ିଓ, ଯେଉଁ ଭିଡ଼ିଓ ହିଁ ଦର୍ଶାଉଛି କିଭଳି ଭାବରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଟାଉନ୍ ଥାନା ପୋଲିସ ଗିରଫ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କରୋନା ଭାଇରସକୁ ନେଇକି ପୁରା ବିଶ୍ୱରେ ଆତଙ୍କ ଖେଳିଛି ଆଉ ସବୁଠି ଜରୁରୀକାଳୀନ ପରିସ୍ଥିତି ଉପୁଜିଛି, ସେ ସମୟରେ ସରକାର ଲକଡାଉନର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏ ଲକଡାଉନକୁ ଖୁଲମ ଖୁଲା ଉଲ୍ଲଂଘନ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ସିମେଣ୍ଟ ଦୋକାନୀଙ୍କୁ ଜଣକୁ ଗିରଫ କରାଯାଇଥିଲା। ଖାସ କରି ଯେତେବେଳେ ନିୟମକୁ ଉଲ୍ଲଂଘନ କରାଯାଇଥିଲା, ସେତେବେଳେ ସିମେଣ୍ଟ ଦୋକାନୀକୁ ଗିରଫ କରାଯାଇଥିଲା। ଆଜି ପୁଣି ଦୁଇ ଜଣ ଲକଡାଉନ ନିୟମକୁ ଉଲ୍ଲଂଘନ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଟାଉନ୍ ଥାନା ପୋଲିସ ଗିରଫ କରିଛି। କହି ରଖୁଛୁ, ଜଣେ ଟେସ୍‌ନାରୀ ଦୋକାନ ଆଉ ଜଣେ ଗ୍ୟାରେଜ ମାଲିକଙ୍କୁ ଗିରଫ କରିଛି ବାଲେଶ୍ୱର ଟାଉନ୍ ଥାନା police. Bureau report, expose Odisha.